କହୁନ, ଆଉ କହୁନ, ଲାଜ ପ୍ରବଳ ତାଙ୍କୁ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଏମିତି ଧର ତ ଭଲ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛୁ। ଆଉ ଫାଇନାଲି ଆଜି କ'ଣ ହେଇଥିବ କହୁନ?
ଆଜି ଆନିଭର୍ସରୀ।
ଫାଇନାଲି ମୋ ବାହାଘର ପୁରା 9 ବର୍ଷ କମ୍ପ୍ଲିଟ୍ ହେଇକି 10 ବର୍ଷ ଚାଲିଲା। ଆଉ ମନ୍ଦିରକୁ ଆସିଛୁ ଆମେ 2 ଜଣ। ମନ୍ଦିର କ'ଣ, ମନ୍ଦିର ଖୋଲା, କେହି ପୂଜାରୀ ନାହାନ୍ତି ମନ୍ଦିରରେ। ଇଏ ଯାଇଥିଲେ ସାହି ଭିତରକୁ ଡାକିବା ପାଇଁ, ମାନେ ତାଙ୍କର ଗାଁ ଭିତରେ ଯେତିକି ମନ୍ଦିର ଅଛି। କ'ଣ କରୁଛନ୍ତି?
ସେଠି ଠାକୁରଙ୍କୁ ଭୋଗ ଧୂପ ଦେଇକି ଆସିବେ।
ଭୋଗ କି ଧୂପ କ'ଣ ଦେଇକି ଆସିବେ। ଆଉ ସେ କହିଲେ
ଆସିଲେ ଏଠୁ ଭୋଗ କରିକି ପୁଣି ଯିବେ ସିଆଡ଼େ ଭୋଗ କରିବେ ଆଉ।
କ'ଣ କହୁଥିଲି ଗୋଟେ, ଏ ହଁ, ଯୋଉ ସିଆଡ଼େ ହଁ, ଆମକୁ କହିଛନ୍ତି ବସିଥା, ଆମେ ଏଇଠି ଭୋଗ ଡାଲି ଆମର ବାହାରିନି, ଧରିକି ଏଇଠି ବସିଛୁ।
ମାଳି ସିଏ ଭୋଗ କରିକି ଆସିବେ।
ଆଉ ହଁ, ଏଇ ମନ୍ଦିରରେ ହିଁ ମୋର ବାହାଘର ହେଇଥିଲା, ତ ସେଥିଲାଗି ମୁଁ ଏଇ ମନ୍ଦିରକୁ ହିଁ ଆସିଛି। ଆଉ ଯେଉଁମାନେ ବି ଆମକୁ ଭଲ ପାଆନ୍ତି ତ ଲାଇକ୍ ନ କରନ୍ତୁ, କିନ୍ତୁ ନିହାତି ଟିକେ ଆଶୀର୍ବାଦ କରିବେ ଦୁଇ ଜଣଙ୍କୁ। ମାତ୍ରକ ତ 9 ବର୍ଷ ଯାଇଛି, ଯେମିତି 9 ଯୁଗ ପୁରା ପଳେଇ ଯାଏ ମୋର ୟାଙ୍କ ସାଙ୍ଗରେ, ନୁହେଁ କି? ତ ମୋର ଏଇ ଆମ ଗାଁ ପାଖରେ, ମାନେ ଆଙ୍କ ଗାଁ ଆମ ଗାଁ ମଝି ମଝିରେ ମନ୍ଦିରଟା, ତ ଏଇଠି ବାହାଘର ହେଇଥିଲା। କେହି ବି ନାହାନ୍ତି। ବ୍ୟାକ୍ କ୍ୟାମେରା କରିକି ମନ୍ଦିରଟା ଟିକେ ଦେଖିଦେବା। ମୁଁ ଯେତେବେଳେ ନୂଆ ବୋହୂ ହେଇକି ଆସିଥିଲି, ଏଇ ଘରେ ବସିଥିଲି ନା, ଏଇ ଘରେ ବସିଥିଲି ଆଉ ମନ୍ଦିର ଭିତରେ ବାହାଘର ହେଇଥିଲା।
ଗଛପତ୍ର କିଛି ହେଇନଥିଲା ସବୁ।
ଆଉ ଏଇନା ମୋତେ ପୁରା ବହୁତ ସୁନ୍ଦର ଗୋଟେ ଗିଫ୍ଟ ଦେଇଛନ୍ତି, ଦେଖେଇଥାନ୍ତି କିନ୍ତୁ ଘରେ ତ ହଁ, ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଦେଇଛନ୍ତି।
ଏଟା ଘରେ ଗଲେ ଦେଖାହବ ଆଉ।
ମୁଁ ଯଦି ଜାଣିଥାନ୍ତି ମନା କରିଥାନ୍ତି, ସତ କଥା କହୁଛି।
ତମେ କାହିଁ ଜାଣିବ ଯେ?
ମୋତେ ନ କହିକି ନେଇକି ପଳେଇ ଆସିଲେ। ଯଦି ମୁଁ ଜାଣିଥାନ୍ତି ତ ନିହାତି ମନା କରିଥାନ୍ତି। ତ ମୁଁ କଟନ୍ ଲୁଗା ପିନ୍ଧିକି ଆସିଲି, ନୂଆଟେ ବି ପିନ୍ଧିକି ଆସିଛି, କିନ୍ତୁ ସେ କହୁଥିଲେ ଶାଢ଼ୀ ପିନ୍ଧିକି ଆସିବା ପାଇଁ। ମୁଁ କହିଲି ନା ଥାଉ, ସେଇଟା ମୁଁ ସାବିତ୍ରୀକି ପୂଜା କରିବି। ଶାଢ଼ୀଟା କାଲି ଆଣିଲେ ନା, କିଛି ଖୋଲା ଖୋଲି ହେଇନି କି ସିଲେଇ ଫିଲେଇ ହେଇନି, ତ ସେଥିର ବି କିଛି ବ୍ଲାଉଜ୍ ନାହିଁ, ତ ଭଲ ଲାଗିବନି। ମୁଁ କହିଲି ସେଇଟା ସାବିତ୍ରୀକି ପିନ୍ଧିକି ଗୋଟେ ବଡ଼ ମୁଣ୍ଡିଆ ମାରିବି।
କେମିତି ଲଙ୍ଗ ହେଇକି ପଡ଼ିବ ନା କ'ଣ?
ହଁ, ପୁରା ଗୁହାରିଆ ପଡ଼ିଛି। ତ ଯେଉଁମାନେ ନିହାତି ଭଲ ପାଆନ୍ତି, ଆଶୀର୍ବାଦ ଟିକେ ନିଶ୍ଚିନ୍ତ କରିବେ। ଏଠି କେତେ ବଉଳ କୋଳି ପଡ଼ିଛି ନା, କେତେ ବଉଳ କୋଳି ପଡ଼ିଛି, ଦେଖାଯାଉଛି କି ନାହିଁ କେଜାଣି। ଆଉ ମୋ ଝିଅକୁ ବି ଆମେ ଆଣିନୁ, କାହିଁକିନା ଝିଅ ସ୍କୁଲ ପଳେଇଛି। ଆଉ କେତେ ଟାଇମ୍ ଲାଗିବ ଆସିବାକୁ ଯେ?
ଆସିବେ ତ ପୁଣି।
ବ୍ୟାକ୍ କ୍ୟାମେରା କରିକି ଚାଲନ୍ତୁ ଟିକେ ମନ୍ଦିର ଦେଖିଦେବି, କାହିଁକିନା ଆସିନାହାନ୍ତି ତ, ଆସିଲେ ପୂଜାପୂଜି ହେବ। ପୂଜାପୂଜି ନ ହେବା ଗେଟ୍ ହେରିକା ସବୁ ଖୋଲା ଅଛି, ଠାକୁର ବି ଦେଖାଯାଉଛନ୍ତି।
ମନ୍ଦିର ତ ଗେଟ୍ ଖୋଲା ହେଇନି ନା?
ହଁ, ଠାକୁର ହେରିକା ବି ଦେଖାଯାଉଛନ୍ତି। ଆସିବେ ସିଏ ଆଉ।
ସେ ତାଙ୍କର ଆସିଲେ ଖୋଲିବେ, ଆମେ କାହିଁ ଖୋଲିବୁ?
ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଟିକେ ଦେଖେଇ ଦେଉଛି ସବୁଆଡ଼। ଆଉ ଯେଉଁମାନେ ବି ଏଇ ଆଖପାଖରେ ଦେଖୁଥିବେ ଏଇ ମନ୍ଦିର, ମାଣି ବନ୍ଧ ମାଣିକେଶ୍ୱର ମନ୍ଦିର ଏଇଟା। ଯେଉଁମାନେ ବି ଆଖପାଖରେ ଯଦି ବି ଭିଡ଼ିଓ ଦେଖୁଥିବେ ତ ନିହାତି କହିବେ, କହିବେ କ'ଣ, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଦେଖିବା। ତମେ ଇଆଡ଼େ କାଳେ ଫଟୋ ନେଇକି ପଳେଇଛ। ମୁଁ କେମିତି ଦେଖାଯାଉଛି ବି ଟିକେ କହିବେ। ଭଲ ଦେଖାଯାଉଛି, ଭଲ। ଆଗ ଏଇ ମନ୍ଦିର ଦେଖିଲନି। ଏଗୁଡ଼ା କି ଫୁଲ କହୁଛ? ଚମ୍ପା ଫୁଲ ନା ଗୁଲିବାସ?
ଚମ୍ପା ଫୁଲ।
ଚମ୍ପା ଫୁଲ, ଗୁଲିବାସ ଫୁଲ ବି ୟାକୁ କହନ୍ତି।
ହଁ, ହେଇଥିବ।
ଦିଅ, ମୁଁ ଦେଖାଉଛି। ଏଇଠି ଭିତରେ ଠାକୁର ଅଛନ୍ତି। ଆଉ ଏଇଠି ହେଲା ମୋ ବାହାଘର ହେଇଥିଲା। ଗ୍ରିଲ୍ ଖୋଲା ଅଛି, କିନ୍ତୁ ନାହାନ୍ତି ତ କେହି, ତ ସେଥିଲାଗି ଗ୍ରିଲ୍ ଖୋଲୁନି। ସେ ଆସିଲା ପରେ ଦେଖିବା। ଆଉ ପୂଜାପୂଜି ସରୁ, ଭିଡ଼ିଓଟା ଜରୁରୀ ନୁହଁ।
ଏଇଠି। ହଁ, ସେଇଠି ରୋଷେଇ କରୁଥିଲ? କେଉଁଠି ଖାଉଥିଲ? ମୁଁ ତ ମୋ ବାହାଘର ବେଳେ ଦେଖିନଥିଲି କି ଏ ମନ୍ଦିର ଆଗରୁ ମୁଁ କେବେ ଦେଖିନଥିଲି। ମୁଁ ତ ହାତେ ଲମ୍ବା ଓଢ଼ଣୀ ଦେଇକି ବସିଥିଲି। ଆଉ ଏଇଠି ଯଜ୍ଞ ହେଉଛି। କେଉଁଠିକି ଯଜ୍ଞ ହେଉଛି ମୁଁ ନିଜେ ବି ଜାଣିନି। ଫଗୁ ଦଶମୀ, ଫଗୁ ଦଶମୀ କି ଏଇଠି ଯଜ୍ଞ ହେଉଛି ଆମର। ମୁଁ ଏଇଠିକି ଆଉ କେବେ ବି ଆସେନି, କେବଳ ମାନେ ଏମିତି ବାହାଘର ଦେଖିବା ପାଇଁ ଗଲେ। ଏମା, କାଉଟା ଏମିତି ବଇଛି ନା କ'ଣ ତ ଦେଖ, କେମିତି ଆଁ କରିକି ଷ୍ଟାଚୁ ହେଇକି ବଇଛି ନା, ଏମିତି କ'ଣ ବଇଛି? ଦେଖାଯାଉଛି କି ନାହିଁ କ୍ୟାମେରାରେ ଦେଖି। ଏମା, ଷ୍ଟାଚୁ ହେଇକି ବଇଛି ଯେମିତି ଦେଖୁଛ, ଥଣ୍ଟ ଏପଟ ସେପଟ ଗଲା। ଏମିତି ଦେଖିବା ପାଇଁ ଗଲେ ଅକ୍ଷୟ ତୃତୀୟା ବାସି ନା କ'ଣ? ଏଇ ଅକ୍ଷୟ ତୃତୀୟା ବାସି ବାହାଘର ହେଇଥିଲା ନା ଅକ୍ଷୟ ତୃତୀୟାକୁ? ଅକ୍ଷୟ ତୃତୀୟାକୁ ବାହାଘର ହେଇଥିଲା, କିନ୍ତୁ ଡେଟ୍ ଅନୁସାରେ ଦେଖିବାକୁ ଗଲେ ଆଜି ମାନେ 13/5ରେ ହେଇଥିଲା। 13/5/2013ରେ ହେଇଥିଲା। ଏଠି ମା ପାର୍ବତୀ। ଆଉ 15 ଦିନ ପରେ ଏଇଠି ଭିଡ଼ ଲାଗିଯିବ ସାବିତ୍ରୀ ଅମାବାସ୍ୟାକୁ, ପ୍ରବଳ ଭିଡ଼ ହେଉଥିବ। ଧର। କେତେ ଟାଇମ୍ ଲାଗିବ କେଜାଣି?
ଆସିବ ତ ପୁଣି।
ଆମେ ଠାକୁର ବି ଦର୍ଶନ କରିନୁ, ବାହାରେ ବାହାରେ ବସିକି ଖାଲି ବାହାରେ ବାହାରେ ବୁଲୁ। ଆଜି ବହୁତ ଭଲ ଦିନ, ଆଜି ଗୋଟେ ଚାରି ଶାଖା ବେଲପତ୍ର ବି ମିଳିଛି। ଦେଖିଲେ ମନ୍ଦିର ଚାରିପଟ। ମୁଁ ଏଇଠି ବସିଥିଲି, ସେ ଯାଇଥିଲେ ସାଇ ଭିତରକୁ ଡାକିବା ପାଇଁ, ଏବେ ସିଏ ବସିଛନ୍ତି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ଏଇଟା ହେଲା ରାସ୍ତା, ଏଇଠି ଗାଡ଼ି ଥୁଆ ହେଇଛି। ଏଇପଟେ ବୃଷଭ ଅଛନ୍ତି, ଦୁଇ ପଟେ ଦୁଇଟା। ଆଉ ସିଆଡ଼େ କୁଆଡ଼େ ଯାଉଛ? ମଧୁମାଳତୀ ପୂଜା କରିନ ପରା ଦୋକାନ। ଏ ଫୁଲର ନାଁ କିଏ ଜାଣିଛନ୍ତି କହିବେ? ଆମେ ତ କହିଦେଇଛୁ ଆଗରୁ।
ଆଗରୁ କହିଦେଇଛୁ।
ମୋ ଯେତେବେଳେ ବାହାଘର ହେଇଥିଲା ଏ ଘରଟା ହେଇନଥିଲା, ମାନେ ହେଇଥିଲା ଯେ ନୂଆ ହେଇକି ଥିଲା ଅଧା ଅଧା, ଏତେ କଲର୍ ମଲର କି କମ୍ପ୍ଲିଟ୍ ହେଇନଥିଲା। ଏବେ ପୁରା କମ୍ପ୍ଲିଟ୍ ହେଇକି ତା ଉପରେ ଗଛ ଚଢ଼ିଗଲାଣି। ଏତେ ବଉଳ ଗୋଳି ପଡ଼ିଛି। ଚାଲନ୍ତୁ, ଆଉ ପୂଜାପୂଜି ସରିଲା ପରେ ଘରକୁ ଗଲେ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି, ତ ଦେଖିବା। ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆସୁଛନ୍ତି ଏତେ ଲେଟ୍ରେ। ତମେ କଣ ଧୋଇ ହେଉଥିଲ? ଗୋଡ଼ ଧୋଇଲନି ତାହେଲେ? ଚାଲନ୍ତୁ ଯିବା, ଏବେ ପୂଜାପୂଜି କରିଦେବା।
ମନ୍ଦିରରେ ଏବେ ଗେଟ୍ ଖୋଲା ହେଲା, ପୂଜାରୀ ଆସିଲେ ତ।
ଠାକୁର ଗାଧଉଛନ୍ତି। ଏଇ ଜାଗାରେ ମୋର ବାହାଘର ହେଇଥିଲା, ଦେଖିଲି ଏପଟେ ଏଇ ଜାଗାରେ। ଏଇଠି ମୁଁ ନୂଆ ବୋହୂ ହେଇକି ବସିଥିଲି, ଆଉ ଏଇପଟେ ମୋ ବର। ହଉ, ସେତିକି ଠାକୁରଙ୍କର ସେ ଇଏ ହେଲେ ମାଣିକେଶ୍ୱର ମହାଦେବ। ଚାଲ, ସେତିକି ଠାକୁରଙ୍କର ସେ ଆସ, ସେତିକି ହଉ। ଏବେ ପୂଜାପୂଜି କରିଦେବା। ଚାଲନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ ସମସ୍ତେ ଟିକେ ଆଶୀର୍ବାଦ କରିବେ। ମୁଁ ଏମିତି ଆଙ୍କ କୋଳରେ ହିଁ ମୋର ଯେମିତି ଜୀବନ ପଳେଇ ଯାଉ। ଆଉ କ'ଣ କହିବି, ଭିଡ଼ିଓଟାକୁ ରଖିଦେଉଛି। ପୂଜାପୂଜି ସରିଲେ ନେଇକି ଘରକୁ ଯିବା। ଆଉ ପୂଜାପୂଜି କଲାବେଳେ ଆଉ ଭିଡ଼ିଓ ନାହିଁ। ମୋ ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ଆମର ଏବେ ପୂଜାପୂଜି ସରିଗଲାଣି, ଯାଉଛୁ ଘରକୁ।
ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ପୁଣି କହିଲି ପୂଜା ସରିଗଲାଣି। ଏତେ ବଡ଼ ପୋଖରୀଟେ ଅଛି, ମୋର ଟିକେ ଦେଖିବାକୁ ଇଚ୍ଛା ହେଲା। ଏଇଟା କି ପୋଖରୀ କହିଲ? ହଁ, ବେଡ଼ା ବନ୍ଧ, ବେଡ଼ା ବନ୍ଧ ଏଇଟା। ମାନେ କେତେ ବଡ଼ ପୋଖରୀ ପୁରା, ସେଇଆଡ଼ୁ ଯେ ପୁରା ଏତେ ବଡ଼ ପର୍ଯ୍ୟନ୍ତ ପୁରା ଆଖି ପାଉନି। ଆଉ ଏଇଠି ତ ଆମର ମନ୍ଦିର। ଆଉ ଟିକେ ଆଗକୁ ଯାଇକି ଦେଖାଉଛି, ଦେଖାଯାଉନି। ଏଇଟା ଆମର ମନ୍ଦିର। ଆଉ ପୋଖରୀଟା ପୁରା କେତେ ବଡ଼ଟେ ଲୋ, ମୋ ଆଖି ପାଉନି ମୋର। ଏଇଠି ପୁରା ଥଣ୍ଡା ଥଣ୍ଡା ପାଣି ପରା। ହଉ ଚାଲ ଯିବା, ପୁରା ଥଣ୍ଡା ଥଣ୍ଡା। ଚାଲ, କେତେ ବଡ଼ ପୋଖରୀଟା ପୁରା। କେମିତି ଅବସ୍ଥା। ଆମେ ଏବେ ଏଇ ବନ୍ଧ ସାଇଡ଼ରେ ସାଇଡ଼ରେ ଯିବୁ। ମୋ ଝିଅ ସ୍କୁଲରୁ ଆସିକି ମୁଣ୍ଡ ବାଡ଼େଇ ସାରିବଣି, କୁଆଡ଼େ ଗଲେ ମମିର ବାପାର।